ମତେ ନାଇଁ ଶୁଭଲାନ।
ଆରା ରୋଚେ ବି ଏଇଟା କିଛି ନାଇଁ ଶୁନବା, କିଛି ବି ନାଇଁ।
ନାକ୍କେ ଦେଖିଲି, ଇଟା ନିଶ୍ୱାସ ବନ୍ଦ କର। ଦୁଇ ତିନି ଥର କଲି, କିଛି କାମ ନାଇଁ ଦେଲା। 5 ତାରିଖ ଦିନ 5ରୁ 6 ବଜା ଭିତରେ ଖୁସିରେ ବି ବାହାରି କରି ଦେଖ୍ସି ଏରୋପ୍ଲେନ୍। ସେଦିନ ମୁଇଁ ନବୀନ ପଟ୍ଟନାୟକ ସାର୍ ଆଇବେ ବୋଲି ମୁଇଁ ଜାଣିଥିଲି। ବାବୁ, ମୋର୍ ବଡ଼ ପୁଅ କହିଥିଲା ଆଗରୁ, ମା, ନବୀନ ପଟ୍ଟନାୟକ ସାର୍ ଆଇବେ କାଲ୍କେ। 5ରୁ 6 ବଜା ଭିତରେ ହେଲିକପ୍ଟର ରେଡ଼୍ ଆର୍ ହଳଦିଆ କଲର୍, ରେଡ଼୍ ଆର୍ ହଳଦିଆ କଲର୍ ହେଲିକପ୍ଟର ଏତେ ଲେନ୍ କରସନ୍, ଏତେ ଦେଖ୍ସି, କେବେ କିଛି ନାଇଁ। ମୋର୍ ଜନ୍ମଗତରେ ମୁଇଁ ଭଇଁରି ନାଇଁ। ମୋତେ 22 ବର୍ଷ ହେଲା ମୋର୍ ପତି ନିଖୋଜ ହେଲା ପରେ ମୋତେ ଜର୍ ଗୋଟେ ବି ନି ହୁଏ। ସେଟା ଦେଖ୍ଲା ପରେ ବହୁତ ତଲେ ଯାଉଥିଲା ସେ ହେଲିକପ୍ଟର। ବହୁତ ସାଉଣ୍ଡ ହେଲା ପରେ ମୋର୍ ସାଉଣ୍ଡ ମୋର୍ ପାଖେ ସାଉଣ୍ଡ ହେଇକରି ସେ ପାର୍ ହେଲା ପରେ ମୋର୍ ମୁଡ଼୍ ପୁରା ଜାମ୍ ହେଇଗଲା। ବସିଦେଲି, କିଏ ନାଇଁ ଥାଇ ବସିଦେଲି। ସେ ତ ପାର୍ ହେଇଗଲା, ବସିଦେଲି। ତାପରେ 2-3 ମିନିଟ୍ ବସିଲି, ଉଠଲି ଯେ ଟିକେ ଅନ୍ଧାର, ମୋର୍ ପିଲା ଛୁଆ ଖେଲି କରି ଗଲି। ମୁଇଁ ଘରକେ ଗଲି କାନ୍ ଥାପି କରି। ଉଲ୍ଲାସ ଲାଗଲା, ଉଲ୍ଲାସ ଲାଗଲା। ମୋର୍ କାନ୍ ଭିତରେ ପୁଟ୍ ପୁଟ୍ କଲା। ମୋତେ ନାଇଁ ଶୁଭଲା, ନାଇଁ ଶୁଭଲା। ଏ ଆବାଜ ହେଲା ମୋର୍ କାନ୍ ଶୁଭୁଛେ ସାର୍, ମୋର୍ କାନ୍ ହେନ୍ତା ମ୍ୟୁଟ୍ ହେଇଯାଇଛେ। କିଛି ଟାଇମ୍ ପରେ ଶୁଭବା ବୋଲି ସେ 5ରୁ 6 ବଜା ଭିତରେ ଏଖା ସେ ହେଲିକପ୍ଟର ସାଉଣ୍ଡଟା ମୋକେ ପୁରା ମ୍ୟୁଟ୍ ହେଇଗଲି। ଏବେ ଶୁଭବା, ଅଛନ୍କେ ଶୁଭବା। ତାପରେ ଛୁଆ ପିଲାମାନକେ କହିଲି, ସେମାନେ କହିଲେ ଶୁଭବା ଶୁଭବା, କିଛି ନାଇଁ, ମ୍ୟୁଟ୍ ହେଇଛି। ମୁଇଁ ବି ଅପେକ୍ଷା କଲି ଟାଇମ୍କେ 5:30ରୁ 6, 8, 9, 10, ରାତି ସାରା ଶୋଇ ନାହିଁ। କେତେବେଳେ ମୋର୍ ମ୍ୟୁଟ୍ଟାରୁ ମୋର୍ କାନ୍ ଶୁଭା ନାଇଁ ଦେଲା। ତାପରେ 12 ଘଣ୍ଟା ହେଲା ସକାଳୁ।
ଆପଣଙ୍କର ସେ ଗାଡ଼ିଟା ଯେନ୍ ଗଲା ଆଜ୍ଞା, ସେ ଗାଡ଼ି ବହୁତ ସାଉଣ୍ଡ ଥିଲା, ସାଉଣ୍ଡ ଥିଲା। ଆଉ ଏୟାର ଷ୍ଟ୍ରିପ୍କେ ଲାଗିଗଲା ଆମ ଗାଁଟା ଅଛି ଆଜ୍ଞା। ଏଥି ଯୋଗୁଁ ଏଇ ଜିନିଷଟା ହେଇଛେ ବୋଲି ଡକ୍ଟର ଯେନ୍ଟା କହୁଛନ୍, ଡକ୍ଟର ଅନୁସାରେ ଯେନ୍ଟା ସତ ସତ ଆଜ୍ଞା। ଆଉ ହେଲିକପ୍ଟର ଆବାଜ ହେଲା ଆଜ୍ଞା, ଆବାଜ ହେଲା। ଆବାଜ ହେବା ଫଳରେ ଏକା ଦାଣ୍ଡରେ ତାମାନେ କାମ କରୁଥିଲେ, କିଛି ଗୋଟେ ଝାଡ଼ୁ ଫାଡ଼ୁ କାମ କରୁଥିଲେ। ଏଇ ଟାଇମ୍ରେ ଗାଡ଼ିଟା ଉପରେ କ୍ରସ୍ କଲା। କ୍ରସ୍ କଲା ପରେ ବେଶୀ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ତାଙ୍କର ମାଇଣ୍ଡଟା ଏଇଟା ହେଇଯାଇଛି। ଆଉ କି କାଣା ହେଇଛେ ଡକ୍ଟର ଆଜ୍ଞା ଜାଣିବେ। ସେଟା ହେଲିକପ୍ଟର ଉଡ଼ଉଛନ୍ ଆଜ୍ଞା ଯେ ଟିକେ ଉଚାରେ ଉଡ଼ବା କଥା, ଯେହେତୁ ସମସ୍ତେ ଗାଁ ପାଖେ କାମ କରୁଛନ୍, ହଁ, ଦୁଆରେ ପିଲା ଛୁଆମାନେ ବି ରହୁଛନ୍। ତ କେତେବେଳେ ସେମାନେ ସାଉଣ୍ଡ ଅଧିକା ହେଇଗଲେ ନର୍ଭସ୍ ହେଇକରି କିଛି ହେଇଯିବେ। ସେଥିଲାଗି ଗଭର୍ଣ୍ଣମେଣ୍ଟକେ ଆମେ ଅନୁରୋଧ କରୁଛୁଁ କିଛି ଉଚିତ ବିଚାର କରାଯାଉ।
5 ତାରିଖ, ମାର୍ଚ୍ଚ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗ୍ରସ୍ତ ହେଇଥିଲେ, କଳାହାଣ୍ଡିକି ଆସିଥିଲେ। ଏଇଟା ହେଉଛି ସେଦିନର ଘଟଣା। ଆଉ ଆକ୍ଚୁଆଲି ଆମେ ସନ୍ଧ୍ୟା 5:30ରୁ 6 ବଜା ଭିତରେ ମୋର୍ ମା ଘରର ବାରଣ୍ଡାରେ କାମ କରବା ଲାଗି ବାରଣ୍ଡାକେ ଆସିଲେ। ଅଲରେଡ଼ି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଆମର୍ ଘରର ଉପରେ ଗଲା ଆର୍ ଆମର୍ ଘରର ଛାତର 20ରୁ 25 ଫୁଟ ଭିତରେ ଯିବାର ଫଳରେ ହେଲିକପ୍ଟରର ସାଉଣ୍ଡର ଭାଇବ୍ରେସନ୍ ଆଉ ସାଉଣ୍ଡ ଏତେ ଲାଉଡ଼ ଥିଲା ଯେ ମୋର୍ ମାଆର ଆକ୍ଚୁଆଲି ହିୟର ଲସ୍ ହେଇଗଲା। ସେନ ହିୟରିଂ ଲସ୍ ହେଇଗଲା, ହିୟରିଂ ଲସ୍, କାନ୍ ଆଉ ଟୋଟାଲି ଶୁଭାର ନାହିଁ। ଆକ୍ଚୁଆଲି ଆମର୍ ଘର ହଉଛେ, ଆମର୍ କୋକୋମୁଣ୍ଡା ହଉଛେ ଉତ୍କେଲା ଏୟାର ଷ୍ଟ୍ରିପ୍ ପାଖରେ ଆମର୍ ଘର। ହେଲିକପ୍ଟର ଗଲା ପରେ ମୋର୍ ମା କାନ୍ ଥାପି କରି ବସଲେ। ବହୁତ ଭାଇବ୍ରେସନ୍ ହେଲା ଫଳରେ ମୁଇଁ କିଛି ତାପରେ ଆମେ ଦୌଡ଼ି ପଳେଇ ଆସିଲୁ। କାଣା ହେଲା ବୋଲି କହିଲା ଭିତରେ ମା କାନ୍ଦଲେ, ମକେ ଆଉ କିଛି ନାଇଁ ଶୁଭା ବୋଇଲେ। ନାଇଁ ଶୁଭବାର୍ ଫଳ ନାଇଁ ଶୁଭା ବୋଲି କହିଲା ପରେ ଆମେ ପୁରା ଡରିଗଲୁ। ଆମେ ଭାଇ ଭଉଣୀ ପୁରା ଦୁଇ ତିନି ଭାଇ ଥିଲୁ ଯେନ୍, ଆମେ ପୁରା ବହୁତ ଡରଲୁ, ଆମେ ବି କାନ୍ଦି ବସଲୁ ସେନ। ତାପରେ ଯେତ୍କି ଡକ୍ଟରମାନକେ କିଛି କନସଲ୍ଟ କଲା ପରେ ସେମାନେ କହିଲେ ଯେ ଯଦି ହିୟରିଂ ଲସ୍ ହେଇଛେ ବୋଲେ କିଛି ଟାଇମ୍ ଟିକେ ୱେଟ୍ କର, 2-4 ଘଣ୍ଟା ୱେଟ୍ କର, ଯଦି ମ୍ୟୁଟ୍ ହେଇଛେ ବୋଲେ ଠିକ୍ ହେଇପାରେ ବୋଲିକରି। ହେଲେ କିଛି କାମ ନାଇଁ ଦେଇ। ଆରକର ଦିନ ଆମେ 6 ତାରିଖ ଦିନ ENT specialist Pradyumna Kishore Panda doctor Bhawanipatna, ତାଙ୍କେ ଆମେ ଯାଇକରି ମୋର୍ ମା ଟ୍ରିଟମେଣ୍ଟ କରେଇଲୁ। କରେଇଲା ପରେ ସେନ ଯେତ୍କି ବେଲେ ରିପୋର୍ଟ ଆମେ ରିପୋର୍ଟ ଯେତ୍କି ବେଲେ ଟେଷ୍ଟ କରବାର୍ ଲାଗି କହିଲେ, ଟେଷ୍ଟିଂ ରିପୋର୍ଟ ଆସିଲା ପରେ ଦେଖିଲେ ଯେ 95ରୁ 96% ଅଲରେଡ଼ି ତାଙ୍କର ହିୟରିଂ ଲସ୍ ହେଇଯାଇଛେ। ସେଟା ଏବେ କିଛି ଠିକ୍ ହେବାର ଚାନ୍ସେସ୍ କିଛି ନାଇଁନା, ଏବେ ମେଡ଼ିସିନ ଚାଲିଛେ। ଆର୍ ଇ ଫଳରେ ମୋର୍ ମା ବହୁତ କିଛି ଜିନିଷ ଭାବିଥିଲେ, ଆମର ଭାଇ ଭଉଣୀମାନକେ ନେଇକରି ଯେ ଏନ୍ତା ମ୍ୟାରେଜ୍ କରେମି, ଏନ୍ତା କରେମି, ସେନ୍ତା କରେମି, ମୋର୍ ପିଲା ଛୁଆମାନକେ ଭଲସେ ପାଠ ପଢ଼େଇ କରି ତାଙ୍କର ସୁଖ ଦୁଃଖରେ ମୁଇଁ ସାଥ ଦେଇକରି ତାଙ୍କର ସାଙ୍ଗେ ଭଲସେ ରହିମି ବଲବା ଭିତରେ ଇ ଘଟଣା ଘଟଲା ଭିତରେ ମୋର୍ ମା ଏବେ ବହୁତ ଡିପ୍ରେସନ୍ରେ ଅଛନ୍। ସେ ପୁରା ଫିଟ୍ ଥିଲେ, ସଡ଼ନ୍ 5 ତାରିଖ ଦିନ ଇ ଘଟଣା ଲାଗି ସେ ଯେହେତୁ ତାଙ୍କର ସ୍ମୃତି ଶକ୍ତି ହରେଇଲେ, ହରେଇଲା ପରେ ସେ ପୁରା ବହୁତ ଡିପ୍ରେସନ୍ରେ ଅଛନ୍। ଆମେ ତାଙ୍କେ ଏକ ସେକେଣ୍ଡ ବି ଛାଡ଼ବାର୍ ନାଇଁ। ଏଇଟା ଆଜି ମୋର୍ ମା'ଟା ଏନ୍ତା ପ୍ରୋବ୍ଲେମ୍ ହେଇଛେ, ଆଗାମୀ ଦିନ ଆର୍ କାର୍ଟା ଏନ୍ତା ନାଇଁ ହଉ। କାଲ୍କେ କେନ୍ ନ୍ୟୁ ବର୍ନ ଗୋଟେ କି ନୂଆ ଛୁଆ ଗୋଟେ ବି ଥିବା, ଛୋଟ ଛୁଆ ଗୋଟେ ଥିବା, ଏନ୍ତା ପାଖେ ଯଦି ହେଲିକପ୍ଟର ଯିବା କି ପ୍ଲେନ୍ ଯିବା ବୋଲେ କାଲ୍କେ ତାକେ ବି କିଛି ପ୍ରଭାବ ଏନ୍ତା ପଡ଼ିକରି ହାର୍ଟ ଚୋକ୍ ହେଇପାରେ କି ତାର କାନେ ଶୁନି ବି ନାଇଁ ପାରବା କି ହିୟରିଂ ଲସ୍ ହେଇପାରେ। କେନ୍ ବୁଢ଼ା ବୁଢ଼ୀ ବି କାଣା କିଛି ପ୍ରୋବ୍ଲେମ୍ ଥିବା କି ଜର୍ ବେମାର ହେଇଥିବା, ସେତ୍କି ବେଲେ ବି ହେଲିକପ୍ଟର କି ଏରୋପ୍ଲେନ୍ ଯଦି ଯିବା, ହେତ୍କି ବେଲେ ତାଙ୍କର ବି କିଛି ପ୍ରୋବ୍ଲେମ୍ ହେଇପାରେ।